ରି-ଆଡ଼ମିଶନ ଫିଜ ବୃଦ୍ଧି ପ୍ରତିବାଦ ନେଇ କଲେଜ ଛାତ୍ରଛାତ୍ରୀଙ୍କ ଧାରଣା। ଆସିକା ବିଜ୍ଞାନ ମହାବିଦ୍ୟାଳୟ ଯୁକ୍ତ 3ର ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ ରି-ଆଡ଼ମିଶନ ଫିଜ ବୃଦ୍ଧି ପ୍ରତିବାଦ ନେଇ କଲେଜ ସମ୍ମୁଖରେ ବର୍ଷାରେ ଭିଜି ଭିଜି ଧାରଣା ଦେଇଛନ୍ତି। ଛାତ୍ରଛାତ୍ରୀଙ୍କ ଅଭିଯୋଗ ପ୍ରକାରେ ବ୍ରହ୍ମପୁର ୟୁନିଭର୍ସିଟି ଅଧୀନରେ ଥିବା ଅନ୍ୟ ଯୁକ୍ତ 3 କଲେଜଗୁଡ଼ିକରେ ରି-ଆଡ଼ମିଶନ ଫିଜ 2000ରୁ 3000 ଥିବାବେଳେ ଆସିକା ବିଜ୍ଞାନ ମହାବିଦ୍ୟାଳୟରେ କଲେଜ କର୍ତ୍ତୃପକ୍ଷ ଜାଣିଶୁଣି ଫିଜ 5800 ଟଙ୍କାକୁ ବୃଦ୍ଧି କରିଛନ୍ତି, ଯାହାକୁ ନେଇ ଆଜି 3ଟା ସମୟରୁ ଏହି ଫିଜ ବୃଦ୍ଧି ପ୍ରତିବାଦ କରି ବର୍ଷାରେ ଭିଜି ଭିଜି କଲେଜ ସମ୍ମୁଖରେ ଛାତ୍ରଛାତ୍ରୀମାନେ ଧାରଣା ଦେଇଛନ୍ତି। ଏପଟେ ପିଲାଙ୍କର ଯାହା ଅଭିଯୋଗ ରହିଛି, ତାହାକୁ ବିଚାର କରି ଆବଶ୍ୟକ ମୁତାବକ ଫିଜ ହ୍ରାସ କରାଯିବ ବୋଲି ପ୍ରିନ୍ସିପାଲ ପକ୍ଷରୁ ପ୍ରତିକ୍ରିୟା ମିଳିଛି।
ମୋ ନାଁ ବର୍ଷା ପାଣିଗ୍ରାହୀ, ମୁଁ କମର୍ସ ସେକେଣ୍ଡ ଇୟର୍ର ଷ୍ଟୁଡେଣ୍ଟ। ଆମେ ଯଦି ଫାର୍ଷ୍ଟ ଇୟର୍ରେ 5-6 ହଜାର ପେ କରୁଥିଲୁ, ପୁଣି ସେକେଣ୍ଡ ଇୟର୍ରେ 5-6 ହଜାର ଆମେ କେମିତି ପେ କରିବୁ? ସବୁ କଲେଜରେ 3000, 4000, 2000 ଲେଖେ, ଆମେ 5600 କାହିଁକି ପେ କରିବୁ? ଯଦି ଆମେ ଏଠି ଯଦି ଆମ ଦାବି ନ ପୂରଣ ହେଲା, ଆମେ କୌଣସି ବି କେଉଁ ପିଲା ବି ଆମେ ଆଡ଼ମିସନ୍ ନେବୁ ନାହିଁ।
ଅନେକ କଲେଜରେ 2000, 3000 ଲେଖେ, ତ ଆମ କଲେଜର 5660 ଟଙ୍କା। ତ ଆମର ଫ୍ୟାମିଲିରେ ଇନକମ୍ ହେଉଛି 9000 ଟଙ୍କା। ଆମେ 6000 ପାଇଁ ତ ସକ୍ଷମ ନୁହେଁ, ତ ଆମେ ବି କଲେଜ ଆଡ଼ମିସନ୍ କରିପାରିବୁନୁ। ତ ଏଇ ପ୍ରତିବାଦ ପାଇଁ କରୁଛୁ, ଷ୍ଟ୍ରାଇକ୍ କରୁଛୁ, କମାଯାଉ ବୋଲି। ଆଉ
ଆମେ ଏଇ ଆସିକା ବିଜ୍ଞାନ ମହାବିଦ୍ୟାଳୟରେ ସବୁ ମାନେ ଗରିବ ପିଲାମାନେ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରୁଛୁ। କିନ୍ତୁ ଆମର ଏବେ ଫାର୍ଷ୍ଟ ସେମିଷ୍ଟାର ସରିଲା, ଏବେ ସେକେଣ୍ଡ ସେମିଷ୍ଟାର ପାଇଁ ହେଲି ପ୍ରିନ୍ସିପାଲ କହୁଛନ୍ତି ଯେ ସବୁ ପିଲାମାନଙ୍କୁ ନାମ ଲେଖିବା ପାଇଁ 5700 ଟଙ୍କା ଦେବାକୁ ପଡ଼ିବ। ଦେଖନ୍ତୁ, ଆମେ ହେଉଛୁ ଗୋଟେ ଗରିବ ଘର ପିଲାମାନେ, ଆମେ ଏତେ ପଇସା କେଉଁଠୁ ଆଣୁ? ଗତ ଥର ପିଲାମାନଙ୍କ ଜଏନିଂ ପାଇଁ ମାତ୍ର ଥିଲା 3600 ଟଙ୍କା, କିନ୍ତୁ ଆମର ଏଠି କହୁଛନ୍ତି ଯେ 5800 ଦେବାକୁ ପଡ଼ିବ। 5800 ମାନେ 2200 ଟଙ୍କା ଅଧିକ। ଏତେ ପଇସା ଆମେ କେଉଁଠୁ ଆଣିଦେବୁ? ଆଉ ଦେଖିବାକୁ ଗଲେ ଆମର ଅନ୍ୟ କଲେଜ ମାନେ ଯାଆନ୍ତୁ, ସେ କଲେଜ ମାନେ ବି ଏଇଭଳିକା ମାନେ 3400, 3500 ଲେଖା ନେଉଛନ୍ତି। କିନ୍ତୁ ଆମର ଏ ପ୍ରିନ୍ସିପାଲ ଦୁର୍ନୀତି କରିବା ପାଇଁ ଏ ସ୍କୁଲରେ ପଇସା ଖାଉଛନ୍ତି, ଏ କଲେଜରେ ପଇସା ଖାଉଛନ୍ତି।
ମୁଁ ପ୍ରିନ୍ସିପାଲ, ଆସ୍କା ସାଇନ୍ସ କଲେଜ, ଡକ୍ଟର ଜୀବାନନ୍ଦ ତ୍ରିପାଠୀ। ଆଜି +3 ସେକେଣ୍ଡ ସେମିଷ୍ଟାରର ଏକ ଘଣ୍ଟିଆ ପରୀକ୍ଷା ଗୋଟିଏ ଥିଲା, ଯାହା 2ଟାରୁ 3ଟା ପର୍ଯ୍ୟନ୍ତ ଥିଲା। ଅପରାହ୍ନ 3ଟା ସମୟରେ ପରୀକ୍ଷା ସରିବା ପରେ ସେଇ ସେକେଣ୍ଡ ସେମିଷ୍ଟାରର ପିଲାମାନେ, ଯେଉଁମାନେ ପ୍ରଥମ +3 ପ୍ରଥମ ବର୍ଷରୁ ଦ୍ୱିତୀୟ ବର୍ଷକୁ ରିଆଡ଼ମିସନ୍ କରିବା ପାଇଁ ସେମାନେ ଯୋଗ୍ୟ ବିବେଚିତ ହେଲେ, ସେମାନଙ୍କର ରିଆଡ଼ମିସନ୍ ଫିଜ୍ ବାନ୍ଧିବା ପାଇଁ ଆମର ନୋଟିସ୍ ଦିଆଯାଇଥିଲା ଯେ ସେମାନେ ଆସନ୍ତା 14 ତାରିଖରୁ ରିଆଡ଼ମିସନ୍ ଫିଜ୍ ବାନ୍ଧିବେ। କିନ୍ତୁ ସେମାନଙ୍କର ଡିମାଣ୍ଡ ରହିଲା ଯେ ଆମେ ଏତେ ଅତ୍ୟଧିକ ଟଙ୍କା ବାନ୍ଧିପାରିବୁ ନାହିଁ। ସେମାନେ କିନ୍ତୁ ଗତ ବର୍ଷ ଯେତେବେଳେ ଜଏନ୍ କରିଥିଲେ +3 ଫାର୍ଷ୍ଟ ଇୟର୍ରେ 6515 ଟଙ୍କା ଲେଖାଏଁ ଡିପୋଜିଟ୍ କରି ଜଏନ୍ କରିଥିଲେ। କିନ୍ତୁ ଏ ବର୍ଷ ସେମାନଙ୍କୁ ଦିଆଯାଇଛି 5559 ଟଙ୍କା ଡିପୋଜିଟ୍ କରିବା ପାଇଁ। କିନ୍ତୁ ଏହା ସତ୍ତ୍ୱେ ସେମାନଙ୍କର ଡିମାଣ୍ଡ ଯେ ଆମର ଟଙ୍କା ଆହୁରି ହ୍ରାସ କରାଯାଉ। ତେଣୁ ସେମାନେ ସେହି ପରିପ୍ରେକ୍ଷୀରେ ଆଜି ଧର୍ମଘଟକୁ ଓହ୍ଲାଇଛନ୍ତି। ସେମାନଙ୍କ ସହିତ ଆମର ଆଲୋଚନା ହେଲା ଯେ ସେମାନେ ଲେଖିଦେଲେ, ଲେଖିଦେଇଛନ୍ତି, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଗଭର୍ଣ୍ଣିଂ ବଡ଼ିର ମିଟିଂରେ ତା ଉପସ୍ଥାପନ କରାଯିବ। ଗଭର୍ଣ୍ଣିଂ ବଡ଼ି ଯାହା ନିଷ୍ପତ୍ତି ନେବ, ସେ ପରିପ୍ରେକ୍ଷୀରେ ସେ ଛାତ୍ରମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଜଣାଇ ଦିଆଯିବ। ସେମାନଙ୍କ ଆଉ ଦ୍ୱିତୀୟ ଦାବି ଥିଲା ଯେ ଆମର ପରୀକ୍ଷା ଫିଜ୍, ଆମର ରିଆଡ଼ମିସନ୍ ତାରିଖଟାକୁ ପୁଣି କିଛି ଦିନ ପାଇଁ ଘୁଞ୍ଚାଇ ଦିଆଯିବା ପାଇଁ। ସେ ପାଇଁ ମୁଁ ପ୍ରତିଶ୍ରୁତି ଦେଲି ଯେ ଦରକାର ପଡ଼ିଲେ ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କୁ ଅନୁମତି ଆଣି ଆମେ କିଛି ଦିନ ମଧ୍ୟ ପରୀକ୍ଷା ରିଆଡ଼ମିସନ୍ ଫିଜ୍ଟା ବାନ୍ଧିବାର ମଧ୍ୟ ଘୁଞ୍ଚାଇବା ବ୍ୟବସ୍ଥା କରିପାରିବୁ। କିନ୍ତୁ ଟଙ୍କା ହ୍ରାସ କରିବା ସମ୍ପୂର୍ଣ୍ଣ ଦାୟିତ୍ୱ ହେଉଛି ଗଭର୍ଣ୍ଣିଂ ବଡ଼ିର। ଗଭର୍ଣ୍ଣିଂ ବଡ଼ିର ନିଷ୍ପତ୍ତି ଅନୁସାରେ ଆମେ ପରବର୍ତ୍ତୀ ପଦକ୍ଷେପ ନେବୁ।